33 ନମ୍ବର ବୋର୍ଡରେ ଭୋଟ ଦେଉଛନ୍ତି। ମୋ ଭାଇ ବି ଆସିଛି। ଡେଫିନେଟଲି ଭାବରେ ଘରୁ ବାହାରିଲା ବେଳେ କହୁଥିଲେ, ସବୁ ବର୍ଷ ସେମାନେ ବାପାଙ୍କୁ ଭୋଟ ଦେଉଥିଲେ, ଆଜି ଏମିତି ଦିନ ଆସିଛି, ଏମିତି ପରିସ୍ଥିତି ଅଛି, ସେମାନେ ମୋତେ ଭୋଟ। ଗୋଟେ ଇମୋସନାଲ ମୋମେଣ୍ଟ ଥିଲା ସମସ୍ତ ପରିବାର ପାଇଁ। କିନ୍ତୁ ମୁଁ ଜାଣିଛି ବାପାଙ୍କ ଆଶୀର୍ବାଦ ଆଜି ବି ଉପରୁ ଅଛି, ଆଜି ବି ମୋ ସହିତ ସେ ଅଛନ୍ତି, ତ ବହୁତ କନଫିଡେଣ୍ଟ ଫିଲ୍ କରିକି ଆଗକୁ ବଢ଼ିବେ।
କେମିତି ଦେଖୁଛନ୍ତି ନିର୍ବାଚନ ଯେମିତି ରହିଛି, ରିପୋର୍ଟ ଆସୁଛି, କେମିତି ଲୋକଙ୍କର କେମିତି ମତଦାନ ସାବ୍ୟସ୍ତ କରିବା, କେମିତି ଆସୁଛନ୍ତି ବୁଥକୁ ବର୍ତ୍ତମାନ?
ଦେଖନ୍ତୁ, କ'ଣ କହିଲେ? ଦେଖନ୍ତୁ, ବୁଥ ଆରେଞ୍ଜମେଣ୍ଟ ତ ବହୁତ ଭଲ କରିଛନ୍ତି ଆମର ଶାସନ ଏବଂ ଲୋକମାନେ ଆସୁଛନ୍ତି। ମୁଁ ତାଙ୍କୁ ପଚାରୁଥିଲି ଏବେ, ସମସ୍ତଙ୍କର ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଲୋକଙ୍କର ମନରେ ଉତ୍ସାହିତ ଅଛି, ଲୋକମାନେ ପରିବର୍ତ୍ତନ ପାଇଁ ଆସୁଛନ୍ତି, ଲୋକମାନେ ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ସ୍ୱପ୍ନ ପୂରଣ କରିବା ପାଇଁ ଆସିଛନ୍ତି। ତ ଲୋକଙ୍କର ସେଇ ବିକାଶର ସ୍ୱପ୍ନକୁ ପୁରା କରିବା ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଆଜି ସମସ୍ତେ ଆସିକି ଭୋଟ ଦିଅନ୍ତୁ, ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣ ପାଇଁ ହାତ ବଢ଼ାନ୍ତୁ।